ଚାଷୀଙ୍କ ସୁବିଧା ପାଇଁ ସରକାର ଜଳସେଚନ ପ୍ରକଳ୍ପ କରୁଛନ୍ତି। ହେଲେ କେଉଁଠି ଜମି ଅଧିଗ୍ରହଣ ବାଧକ ସାଜୁଛି ତ ପୁଣି କେଉଁଠି ଜଙ୍ଗଲ ଜମି ମଞ୍ଜୁରୀ ମିଳିବାରେ ବିଳମ୍ବ ହେବାରୁ ପ୍ରକଳ୍ପ କାମ ଆଗେଇ ପାରୁନାହିଁ। ଅନୁଗୁଳ ଜିଲ୍ଲା ବନ୍ତଳାରେ ହେବାକୁ ଥିବା ହିଡ଼ିସିଙ୍ଗ ପ୍ରକଳ୍ପକୁ ନେଇ ସେମିତି ବିବାଦ ଲାଗିଛି। ଜମି ଅଧିଗ୍ରହଣ ଅଡୁଆ ଛିଡୁ ନଥିବାରୁ 21 ବର୍ଷ ତଳୁ ସର୍ଭେ ହୋଇଥିଲେ ବି ପ୍ରକଳ୍ପ ନିର୍ମାଣ ହୋଇପାରୁନାହିଁ।
ଚାଷ ଜମିରେ ପାଣି ପହଞ୍ଚାଇବା ପାଇଁ ଅନୁଗୁଳ ଜିଲ୍ଲାର ବନ୍ତଳା କରଡ଼ାସିଂହରେ ହିଡ଼ିସିଙ୍ଗ ମାଧ୍ୟମରେ ଜଳସେଚନ ପ୍ରକଳ୍ପ କରାଯାଉଛି। ଚାଷୀଙ୍କ 30 ବର୍ଷର ଦାବି, ହିଡ଼ିସିଙ୍ଗ କୃଷକ ମହାସଂଘର ଆନ୍ଦୋଳନ ପରେ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ହେଲେ ଏହାରି ଭିତରେ 21 ବର୍ଷ ବିତିଯାଇଛି, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଜଙ୍ଗଲ ଜମି ଅଧିଗ୍ରହଣ ହୋଇପାରୁନଥିବାରୁ କାମ ଧିମେଇ ଯାଇଛି। ହିଡ଼ିସିଙ୍ଗ ପ୍ରକଳ୍ପ ପାଇଁ 1000 ଏକର ଜମିର ଆବଶ୍ୟକତା ରହୁଛି। 2018ରେ ଅନୁଗୁଳ ତହସିଲ ପକ୍ଷରୁ 707 ଏକର ଜମି ଚିହ୍ନଟ କରାଯାଇଥିବା ବେଳେ ଆଉ 300 ଏକର ଜଙ୍ଗଲ ଜମି ଅଧିଗ୍ରହଣରେ ସମସ୍ୟା ହେବାରୁ ପ୍ରକଳ୍ପ କାମରେ ବିଳମ୍ବ ହେଉଛି।
ଖରାଦିନେ ପନିପରିବା ତ କରିବା ଦୂରରେ ଥାଉ, ଲୋକ ପାଣି ଟିକେ ପିଇବାକୁ ବି ପାଆନ୍ତି ନାହିଁ। ତେଣୁ ଯଦି ପ୍ରୋଜେକ୍ଟ ହେଇଯିବ, ନିଶ୍ଚିତ ଭାବରେ ଆମର ୱାଟର ଲେବୁଲଟା ଉପରକୁ ଉଠି ଆସିବ ଆଉ ଲୋକ ସହଜରେ ସାରା ବର୍ଷ ପନିପରିବା କରିବା ସହିତ ନିଜର ତୃଷା ବି ମେଣ୍ଟି ପାରିବେ।
ଆମର ଏଇ ଚାଷୀ ଭାଇମାନଙ୍କ ଉନ୍ନତି ପାଇଁ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାନ୍ତୁ ଏବଂ ଏଠି ନିହାତି ପ୍ରକଳ୍ପଟି ହେଉ। ଏଇ ହିଡ଼ିସିଂ ଜଳ ପ୍ରକଳ୍ପ ହେଲେ ଏ ଅଞ୍ଚଳର ପାଖାପାଖି 15-20 ପଞ୍ଚାୟତ, ଅନୁଗୁଳ ଟାଉନ୍ ପାଖାପାଖି ଧରିକିରି ଚାଷୀମାନେ ବହୁ ଉପକୃତ ହେବେ।
ହିଡ଼ିସିଙ୍ଗ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ 2000 ମସିହାରେ କଟକ ଚୋପ୍ରା ଡିଭିଜନ ସର୍ଭେ କରି ରିପୋର୍ଟ ଦେଇଥିଲା। 2008ରେ ପ୍ରକଳ୍ପ ମଞ୍ଜୁରୀ ପାଇଁ କେନ୍ଦ୍ର ଜଳ ଆୟୋଗକୁ ଚିଠି ଲେଖାଯାଇଥିଲା। 2010 ମାର୍ଚ୍ଚ ମାସରେ ସର୍ଭେ କାମ ଶେଷ ହୋଇଥିଲା। ସେତେବେଳେ ପ୍ରକଳ୍ପର ମୂଲ୍ୟ 130 କୋଟି ଥିଲା। ଏହି ପ୍ରକଳ୍ପ ପାଇଁ ଦୁଇଟି ଗାଁର 161ଟି ପରିବାର ବିସ୍ଥାପିତ ହେବେ। ଏତେ ପରେ ବି ପ୍ରକଳ୍ପ ହେବା ପରେ ଚାଷୀ ଉଭୟ ଖରିଫ ଓ ରବି ଚାଷ କରିପାରିବେ। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେବ। ପ୍ରାୟ 12,000 ହେକ୍ଟର ଜମି ଜଳସେଚିତ ହେବ। 15ଟି ପଞ୍ଚାୟତ ପ୍ରତ୍ୟକ୍ଷ ଏବଂ 10ଟି ପଞ୍ଚାୟତ ପରୋକ୍ଷ ଭାବରେ ଜଳସେଚିତ ହେବ। ପ୍ରାୟ 1,25,000 ଲୋକ ଉପକୃତ ହେବେ। ତେଣୁ ପ୍ରକଳ୍ପ ପାଇଁ ଉପୁଜୁଥିବା ସମସ୍ୟାର ସମାଧାନ କରି ନିର୍ମାଣ କାମ ସାରିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ।
ବର୍ତ୍ତମାନ ଯେଉଁ ପ୍ରଶାସନିକ କ୍ଷେତ୍ରରେ ଡିଲେ ହେଉଛି, ସେଇଟା ଆମ ଚାଷୀମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଏଥିରେ MP, MLA ବା ଜିଲ୍ଲାପାଳ ପୂର୍ଣ୍ଣ ସହଯୋଗ କଲେ ଇଏ ଶୀଘ୍ର ଡ୍ୟାମ୍ ହେଇପାରିବ ଏବଂ ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ।
ସେଟା ଗୋଟେ କଟକ ଡିଭିଜନର ପ୍ରୋଜେକ୍ଟ ଅଛି ଆଣ୍ଡ ତାର ବର୍ତ୍ତମାନ ପରମିସନ୍ ଯେଉଁ କ୍ଲିୟରେନ୍ସ ଷ୍ଟେଜ୍ରେ ଅଛି ଆଣ୍ଡ ତାଙ୍କର ଯେଉଁ କନସର୍ନ ଫରେଷ୍ଟ ଡାଇଭର୍ସନ୍ ପାଇଁ, କମ୍ପନସେଟରୀ ଆଫରେଷ୍ଟେସନ୍ ପାଇଁ ଲ୍ୟାଣ୍ଡ ପାଲଡ଼ାରେ ବି ଦେଖା ହେଇଛି ଆଣ୍ଡ ଆମର କନସର୍ନ PCCFଙ୍କ ପାଖକୁ ତାକୁ ପଠାଇଛି ଅନୁମୋଦନ ପାଇଁ। ତ ବର୍ତ୍ତମାନ ସେ ପରମିସନ୍ କ୍ଲିୟରେନ୍ସ ଷ୍ଟେଜ୍ରେ ଅଛି ଆଣ୍ଡ ତାକୁ ଆମେ ପିରିୟଡ଼ିକାଲି ରିଭ୍ୟୁ କରୁଛୁ କି କେତେ ଜଲ୍ଦି ହେଲେ ଆମେ ପ୍ରୋଜେକ୍ଟଟିକୁ ଆରମ୍ଭ କରିପାରିବୁ।
ଅନୁଗୁଳ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।